ହଉ, ତୁ ରଖ ରଖ ରଖ। ଏଠି କଣ, ଏଠି କିଛି ହେଇପାରିବନି ମ। ଏଠି କିଛି ବିଜନେସ କରିବା ପାଇଁ କିଛି ସୁବିଧା ନାହିଁ। ମତେ ଯାହା ହେଲେ ବି ମତେ ବାହାରୁ ଯାଇତେ ପଡିବ, ଏଠି କିଛି କରିହବନି। ହଁ, ହଉ, ତୁ ରଖ ରଖ ରଖ।
କଣ ହେଲା ରେ?
ନା ମୋ ଭାଇ, ଘରେ ଖାଲି ବାଧ୍ୟ କରୁଛନ୍ତି, ବିଜନେସ କର, ବିଜନେସ କର, ଇଏ କର। ଆଉ ଘରେ କହୁଛନ୍ତି ରହି କରିବା ପାଇଁ। ଘରେ ମୁଁ କଣ କରିବି? ଏଠି ତ କିଛି ସୁବିଧା ସୁଯୋଗ ନାହିଁ ବିଜନେସ କରିବା। ଆଉ ହେଲେ ମତେ ବାହାରକୁ ଯାଇତେ ପଡିବ। ଏଇଆ ଆଉ ଏଇ ସବୁ ଜିନିଷ ଆଉ।
ମାନେ ଘରେ କଣ ମନା କରୁଛନ୍ତି ଯିବା ପାଇଁ?
ନାଇଁ, ମନା କରୁନାହାନ୍ତି। ଘରେ କହୁଛନ୍ତି ତୁ ଘରେ ରହି ବିଜନେସ କର, ଏଠି କଣ ସୁବିଧା ଅଛି? କଣ ମୁଁ ଏଠି ବିଜନେସ କରି କଣ ପ୍ରଫିଟ ଇଏ କରିବି, କଣ ଘର ଚଳେଇବି, ନିଜେ କେମିତି ନିଜେ ଚଳେଇବି? ଏଇ ଆଉ ଅସୁବିଧା, ବାହାରକୁ ତତେ ଯାଇତେ ପଡିବ ଆଉ।
କିନ୍ତୁ ଏଠି ତ ବହୁତ ସାରା ବିଜନେସ ବାହାରିଲାଣି, ମେସିନ ପକେଇ ଘରେ ବିଜନେସ କରିପାରିବ।
ନାଇଁ ମୋ ଭାଇ, ଆଜିକାଲି ଜିନିଷ ତମେ ଜାଣିନ, କୋଉ ଭଳିଆ ନ୍ୟୁଜ ପେପରରେ, କୋଉ ଭଳିଆ ନ୍ୟୁଜରେ ଡେଲି ଇଏ ହଉଛି, ବହୁତ ଠକାମିର, ବହୁତ ଲୋକ ବି ଇଏ ଫ୍ରଡ ହଉଛି।
ଆରେ ସେଗୁଡା ବେକାରିଆ କଥା। ତମେ ଯାହା ସହିତ ବିଜନେସ କରିବ, ସେ 5 ବର୍ଷ ବଣ୍ଡ ବି ଦବ ନା ତମ ସହିତ କଣ୍ଟାକ୍ଟ କରିକି। ଏମିତି ତ ବହୁତ ସାରା କମ୍ପାନୀ ଅଛି। ଏଇ ଆମ ରୁଚିକା ମାର୍କେଟ ଗୋଟେ କମ୍ପାନୀ ଅଛି, ନୀଳଚକ୍ର ଅଗ୍ରବତୀ। ସେ ତମେ ତ ମେସିନ ଯିବ କିଣିବା ପାଇଁ, ସେ ତମ ସହିତ 5 ବର୍ଷ ବଣ୍ଡିଙ୍ଗ କରିବ, ବଣ୍ଡ କରିବ କଣ୍ଟ୍ରାକ୍ଟ ପେପରରେ। ସେ ତମକୁ, ତମେ ତାଠୁ ମେସିନ କିଣିଲ, ସେ ତମକୁ କଞ୍ଚାମାଲ ଦେଲା, ତମ କାମ ହେଲା ତାକୁ ଧୂପକାଠି ବନେଇକି ଦେବ। ଆଉ ତମକୁ ତାକୁ କଣ କହିଲ, ମାଲ ପଠେଇବା ବି ଦରକାର ନାହିଁ। ସେ ତମ ଘର ପାଖକୁ ଯାଇକି ମାଲ ନେଇକି ଆସିବେ।
ସେମାନେ ଆସିକି
ଗୋଟେ ଭିଡିଓ ଦେଖାଉଛି, ଦେଖ। ତା ନାଁ ବାଦଲ ହେଲା। 22 କି 23 ବର୍ଷର ପିଲାଟା ହବ ପ୍ରାୟ। ସେ ଦୁଇଟା ମେସିନ ରଖି ବିଜନେସ କରୁଛି, ପ୍ଲସ ଚାରି ଜଣ କି ସମଥିଙ୍ଗ ସେ ମହିଳାଙ୍କୁ ବି ଏନଗେଜ କରୁଛି।
ଆଚ୍ଛା, ଦେଖିବେ ଟିକେ, ଦେଖିବେ ଭିଡିଓଟା।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁକୁ ଦିଅନ୍ତୁ।
ମୋ ନାଁ ହଉଛି ବାଦଲ ମହାପାତ୍ର, ଘର ହଉଛି ଭୁବନେଶ୍ୱର, ଭରତପୁର।
ଆଚ୍ଛା ଭାଇ, ଏଇଠୁ କେବେଠୁ ବିଜନେସ ଷ୍ଟାର୍ଟ କଲେଣି?
ପ୍ରାୟ ଦେଢ ବର୍ଷ ପାଖାପାଖି ହେଇଯିବ।
କୋଉ କମ୍ପାନୀ ସହିତ ବିଜନେସ ଷ୍ଟାର୍ଟ କରୁଛନ୍ତି?
ନୀଳଚକ୍ର ଅଗ୍ରଗତି।
ଆଚ୍ଛା, ଆ ପୂର୍ବରୁ କୌଣସି କୋଉ କମ୍ପାନୀ ସହିତ ମିଶିକି ବିଜନେସ କରୁଥିଲେ ନା ଏଇଟା ଫାଷ୍ଟ ନୀଳଚକ୍ର ସହିତ ଷ୍ଟାର୍ଟ କରୁଥିଲେ?
ନା, ଏଇଟା ଫାଷ୍ଟ। ପୂର୍ବରୁ ମୁଁ ବାହାରେ ଯାଇକି ଜବ୍ କରୁଥିଲି, ଛାଡିକି ଆସିକି ବିଜନେସ ଷ୍ଟାର୍ଟ କରୁଛି।
ଆଚ୍ଛା, ତ ଏଇ ବିଜନେସ କେମିତି କଣ ମନରେ ଆସିଲା?
ଏମିତି ଘରେ ବସିଥିଲି, କିଛି କାମ ଧନ୍ଦା ନଥିଲା। ତ ଏମିତି ଅନଲାଇନରେ ଦେଖୁ ଦେଖୁ ଆସିଥିଲା ଗୋଟେ ଭିଡିଓ, ଦେଖିଲି, ମତେ ପସନ୍ଦ ଲାଗିଲା। ସାରଙ୍କ ସହିତ ଆସିକି କଥା ହେଲି ଡାଇରେକ୍ଟ ଭୁବନେଶ୍ୱରରେ। କଥା ହେଲା ପରେ ଷ୍ଟାର୍ଟ କଲି ଆଉ।
ଆଉ ଲୋକ ତ କହନ୍ତି କି କଣ କହିଲେ, ଭିଡିଓରେ କି ମାନେ ବହୁତ ସାରା କମେଣ୍ଟ ଆସୁଛି କି ଲୋକେ ଯେତେବେଳେ ମେସିନ ନେଉଛନ୍ତି, ତାଙ୍କୁ ମାନେ କଣ କହିଲେ, କଲ୍ ରେସ୍ପନ୍ସ ହଉନି, ମାନେ କଲ୍ ସେମାନେ ପିକ୍ କରନ୍ତିନି ୱାନ୍ସ ତାଙ୍କ ସହିତ ବିଜନେସ ଷ୍ଟାର୍ଟ କଲା ପରେ। ତ ସେଇ ଜିନିଷଟା କଣ କହିବେ? କେମିତି?
ନା, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ତ ଭରସା ରଖିକି ଯଦି ଆମେ କାମ ଆରମ୍ଭ କରିବା, କିଛି ଅସୁବିଧା ହବନି। ତାପରେ ଗୋଟେ ଥର ଆପଣ ଆସିକି ମିଶିକି ଦେଖନ୍ତୁ। ଆମେ ଏଇଠି ଜବ୍ କରୁଛୁ, ମାନେ ଇଏ କରୁଛୁ, ବିଜନେସ କରୁଛୁ, ଆପଣ ଆସିକି ଦେଖନ୍ତୁ କଣ ହଉଛି କଣ ନାହିଁ।
ମାନେ କେମିତି କଣ ହଉଛି।
କଣ ହଉଛି ବୁଝନ୍ତୁ, ସବୁଆଡେ ବୁଝନ୍ତୁ, ତାପରେ କମେଣ୍ଟ କରନ୍ତୁ। ଏମିତି କମେଣ୍ଟ କରିବାଟା ବି ଭୁଲ, କାରଣ କମ୍ପାନୀ ବହୁତ ସପୋର୍ଟ କରୁଛି।
ମାନେ ଗୋଟେ ଜିନିଷ ନ ଦେଖିକି comment କରିବା।
ନ ଦେଖିକି କହିବାଟା ଭୁଲ, କାରଣ ଆପଣ ଗୋଟେ ଜିନିଷ ମାନେ ସବୁ ଜିନିଷରେ ଭରସା ଦରକାର, ବୁଝୁଛନ୍ତି ନା? ଆଉ ତ ସେଥିପାଇଁ ଦେଖିବାକୁ ପଡିବ ସବୁ କିଛି ଆଉ।
ଆଚ୍ଛା ଭାଇ, ଆପଣଙ୍କ ଫାଷ୍ଟ ଇନଭେଷ୍ଟମେଣ୍ଟ କେତେ ଥିଲା?
ଇନଭେଷ୍ଟମେଣ୍ଟ 1.5 ଲକ୍ଷ ପାଖାପାଖି ଆଜ୍ଞା।
ତ ଏବେ ମନ୍ଥଲି କେତେ କଣ ଆପଣ ଲାଭ ପାଉଛନ୍ତି?
ଏମିତି ପ୍ରାୟ ମୁଁ ଦେଢ ବର୍ଷ ଭିତରେ ତିନିଟା ମେସିନ ପକେଇଲିଣି। ଗୋଟେ ମେସିନ 30,000 ପାଖାପାଖି ହେଇଯାଉଛି।
ଆଚ୍ଛା, ଏଟା କମ୍ପାନୀ କଣ ବାଇବ୍ୟାକ୍ ନଉଛି କି ଆପଣ ନିଜେ ସେଲ୍?
ନାଇଁ, ବାଇବ୍ୟାକ୍ ନେଉଛି।
ବାଇବ୍ୟାକ୍ ନଉଛନ୍ତି। ଆପଣ ନିଜ ମାନେ କଣ କହିଲେ, ମାର୍କେଟିଂ ର ଟେନସନ ରହୁନି?
Marketing no tension.
Marketing ର ଟେନସନ।
ନା, ମେଟେରିଆଲ ଆଣିବ, ଦବ, କିଛି ଅସୁବିଧା ଆଜ୍ଞା।
ବନେଇବ, ତାପରେ ତାଙ୍କୁ ଦବ।
ତ ଭାଇ, ବଢିଆ ବିଜନେସ ତ ଇଏ। ତ ଆଉ ମୁଁ କେମିତି କଣ ଆକୁ ଷ୍ଟାର୍ଟ କେମିତି କଣ କରିବି? କୋଉ ଜାଗାରେ ପ୍ରପର ଲୋକେସନ, କାହା ସହିତ contact
ଆରେ ଏଇଟା ଗୋଟେ କଥା। ଦର୍ଶକ ବନ୍ଧୁ, ଯଦି ଆପଣ ବି ବିଜନେସ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଆଡ୍ରେସଟି ଆମର ଡେସ୍କ୍ରିପସନ ଦିଆଯାଇଛି, ନମ୍ବରଟି ବି ଆମ ଭିଡିଓ ଦିଆଯାଇଛି। ତ ଆପଣମାନେ ଆଉ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଯାଆନ୍ତୁ, ବିଜନେସ ଷ୍ଟାର୍ଟ କରନ୍ତୁ।